ହିନ୍ଦୀ ଫିଲ୍ମଠାରୁ ଅଳ୍ପ ଖର୍ଚ୍ଚ କରି ଚନ୍ଦ୍ରରେ ପହଞ୍ଚିଲା ଭାରତ। ହଜାର ହଜାର କୋଟି ଖର୍ଚ୍ଚ କରି ପହଞ୍ଚି ପାରିଲା ନାହିଁ ରୁଷ। ବିଶ୍ୱରେ ଭାରତ ଚମତ୍କାରିତାର ବାହା ବାହା। ଚନ୍ଦ୍ର ପୃଷ୍ଠରେ ଯାଇ ପହଞ୍ଚିଛି ଚନ୍ଦ୍ରଯାନ 3। ଚନ୍ଦ୍ରରେ ପହଞ୍ଚି ଲ୍ୟାଣ୍ଡର ଠାରୁ ରୋଭର ବି ଅଲଗା ହୋଇସାରିଛି। ଏବେ ପାଣିର ସନ୍ଧାନରେ ଲାଗିପଡ଼ିଛି ରୋଭର। ଚନ୍ଦ୍ର ପୃଷ୍ଠରେ ବୁଲି ବୁଲି ଖୋଜୁଛି ଜୀବନର ସନ୍ଧାନ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି, ଭାରତରେ ତିଆରି ହୋଇଥିବା ହିନ୍ଦୀ ଫିଲ୍ମଠାରୁ ବି କମ୍ ଖର୍ଚ୍ଚ ହୋଇଛି ଚନ୍ଦ୍ରଯାନ 3ରେ। ଯେଉଁଠି ରୁଷ ଭଳି ଶକ୍ତିଶାଳୀ ରାଷ୍ଟ୍ର ହଜାର ହଜାର କୋଟି ଖର୍ଚ୍ଚ କରି ବି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ପାରିଲା ନାହିଁ, ସେଇଠାରେ ଅଧାରୁ ଅଧା ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରରେ ଭାରତ ପହଞ୍ଚି ସାରିଛି। ରୁଷର ସ୍ୱପ୍ନ ଧୂଳିସାତ ହୋଇଥିବା ବେଳେ ଭାରତର ସ୍ୱପ୍ନ ସାକାର ହୋଇଛି। ଆପଣମାନେ ଏଇ ନିକଟରେ ଦେଖିଥିବେ, ହିନ୍ଦୀ ଚଳଚ୍ଚିତ୍ର ଆଦିପୁରୁଷ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ସୁପର ଡୁପର ଫ୍ଲପ୍ ହେଲା। ଭଗବାନ ରାମଙ୍କୁ ନେଇ ହୋଇଥିଲା ଫିଲ୍ମଟି। ଏହି ଫିଲ୍ମରେ ଖର୍ଚ୍ଚ ହୋଇଥିଲା 700 କୋଟି ଟଙ୍କା। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଚନ୍ଦ୍ରଯାନ 3ରେ ମାତ୍ର 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହା ସବୁଠାରୁ ଅଳ୍ପ। ଯଦି ଆମେ ଅନ୍ୟ ଦେଶମାନଙ୍କ କଥା କହିବା, ସବୁ ଦେଶଠାରୁ ଭାରତ କମ୍ ଟଙ୍କା ଖର୍ଚ୍ଚରେ ଚାନ୍ଦରେ ଯାଇ ପହଞ୍ଚିଛି। ଏହି ନିକଟରେ ରୁଷର ଲୁନାର 25 ପ୍ରୋଜେକ୍ଟ କ୍ରାସ୍ ହୋଇଯାଇଛି। ଚନ୍ଦ୍ରରେ ପହଞ୍ଚିବାର କିଛି ସମୟ ପୂର୍ବରୁ କ୍ରାସ୍ ହୋଇଯାଇଥିଲା ରୁଷର ଲୁନାର। ଏହି ପ୍ରୋଜେକ୍ଟର ମୂଲ୍ୟ ଥିଲା 1060 କୋଟି ଟଙ୍କା, ଯାହା ଭାରତୀୟ ମୂଲ୍ୟଠାରୁ କାହିଁ କେତେ ଗୁଣରେ ଅଧିକା। ହେଲେ ଏତେ ଟଙ୍କା ଖର୍ଚ୍ଚ କରି ବି ସଫଳ ହୋଇପାରିଲା ନାହିଁ ରୁଷ। ସବୁଠାରୁ ବଡ଼ କଥା ହେଉଛି, ବିଜ୍ଞାନ କ୍ଷେତ୍ରରେ ରୁଷ ଆଗରେ ଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନାହିଁ। ଯଦି ଦେଖିବା, ଚନ୍ଦ୍ରର ଦକ୍ଷିଣ ମେରୁ ହେଉଛି ଘନ ଅନ୍ଧାର। ସେପଟେ ଆମେରିକା, ଚାଇନା, ରୁଷ ସେମାନଙ୍କର ଯାନକୁ ନେଇ ନାହାନ୍ତି, କାରଣ ଅନ୍ଧାର ହୋଇଥିବାରୁ କ୍ରାସ୍ ହେବାର ଥାଏ ଅଧିକ ସମ୍ଭାବନା। ହେଲେ ଭାରତ କିନ୍ତୁ ପଛାଇ ନଥିଲା। ପାଣି ଖୋଜିବା ଆଶାରେ ଯାଇ ପହଞ୍ଚିଥିଲା ଚନ୍ଦ୍ରର ଦକ୍ଷିଣ ମେରୁରେ, ଯେଉଁଠି ପହଞ୍ଚିବା ପାଇଁ ବିଫଳ ହୋଇଥିଲା ଚନ୍ଦ୍ରଯାନ 2। କିନ୍ତୁ ଏବେ ଚନ୍ଦ୍ରଯାନ 3 ସଫଳ ହୋଇଛି। 13 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ଯାଇ ଖୋଜିବ ପାଣି। Bureau report, Odisha Bhaskar.